ଫ୍ରେଣ୍ଡସ୍, ଗତକାଲିଠୁ ଆମର ମାଖନ ବା ବୋଇତାଳୁରେ ପାଣି ମଡ଼ା ଚାଲିଛି। ଏଟା ପାଣି ଚାଲିଛି। ସେପଟେ ଯେଉଁ ଦିଶୁଛି ସେଟା ବୋଇତାଳୁ। ଗତକାଲି ସକାଳୁ ଚାଲିଥିଲା, 14 ଘଣ୍ଟା କାଲି ମଡ଼େଇଥିଲୁ। ଆଉ ଆଜି ପାଖାପାଖି ସକାଳେ ଚଲେଇଲୁ ବୋଧେ 3.5 ଘଣ୍ଟା ପାଖାପାଖି। ବର୍ତ୍ତମାନ ବି ସେଇ 3 ଘଣ୍ଟା ପାଖାପାଖି ଚାଲିବ ବୋଇତାଳୁରେ। ଆଉ ତାରପରେ ଇଏ ଦେଖିପାରୁଥିବେ ବୋଇତାଳୁ ଗଛ, ମାନେ ଲେଟ୍ ହେଇଗଲାଣି ଟିକେ ପାଣି ମଡ଼ାରେ। ଆଜି ହେଉଛି ଆମର ଫେବୃଆରୀ 27 ତାରିଖ। ଦେଖନ୍ତୁ ଗଛର ଗ୍ରୋଥ୍ ଦେଖନ୍ତୁ। ପାଣି ଟିକେ ଆଗୁ ମାନେ ଆଉ ଟିକେ ଆଡ଼ଭାନ୍ସ ମଡ଼େଇବାର ଥିଲା, ସାର ଦେଇକି ହୁଡ଼ା ହୁଡ଼ା ଟେକିକି ହେଲେ ଆଉ ଟିକେ ଗ୍ରୋଥ୍ ହେଇସାରନ୍ତାଣି। ଆଉ ତା ସହିତ ଆଜି ଆମର ବର୍ତ୍ତମାନ ସେଟା ତ ଝୁଡ଼ଙ୍ଗ ଲାଗିଛି, ସେଇଟା କୁସଉଛନ୍ତି ଆମର ହୋମ୍ ମିନିଷ୍ଟରଟା। ଲାଉ ଚାରି ମନ୍ଦା ଲଗେଇ ଦେଇଛୁ ଏଠି। ଆଉ ତାରପରେ ଏଇ ହେଉଛି ବାଇଗଣ ଚାରା। ବହୁତ କଷ୍ଟରେ ବାଇଗଣ ଚାରା ଉଠିଛି, ତାହା ବର୍ତ୍ତମାନ ଆମେ ଲଗେଇବୁ। ପାଖାପାଖି ଏଇ ଯାହା ଫାଙ୍କା ଅଛି ଯେତିକି ସେତିକି ଲଗେଇବୁ। ଆଉ ଏ ଦେଖନ୍ତୁ, ମାନେ ଉଠିବନି ବୋଲିକିରି ଆମେ ପକେଇ ଦେଇଥିଲୁ, ପୁରା ବହଳିଆ ହେଇଛି ପୁରା। ଏଇଟା ଦେଖନ୍ତୁ, ଏଇଟା ମାନେ ପାଖାପାଖି 1 ମାସ 1.5 ମାସ ହେଇଗଲାଣି ପଢ଼ା, ମାନେ ଉଠିଲା ନାହିଁ ପ୍ରଥମେ। ପ୍ରାୟତଃ 20-25 ଦିନ ପରେ ଯାଇକି ସେ ଗଜା ହେଲା, ମାନେ ଆମର ଯେଉଁ ଥଣ୍ଡା ବହୁତ ରହିବା କାରଣରୁ। ତ ଏମିତି କିଛି ଆଜିର ଅଛି ଅପଡ଼େଟ୍, 27 ତାରିଖ ଫେବୃଆରୀ 2026 ମସିହା। ଜୟ ଯବାନ, ଜୟ କିଷାନ।